ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ସମାଧାନ କରିବା। କ'ଣ କରିବା ନା ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମାଧାନ କରିବା। 1 ନମ୍ବରରେ କ'ଣ ଅଛି? X plus 1 by x is equal to 3 ହେଲେ x square plus 1 by x ସ୍କୋୟାରର ମୂଲ୍ୟ କେତେ? ତାହେଲେ କ'ଣ କରିବା? X plus 1 by x is equal to 3। ତାହେଲେ ମାଗିଲା ଆମକୁ କେତେ? ଏକ୍ସ ସ୍କୋୟାର ପ୍ଲସ୍ ମାଗିଲା ୱାନ୍ ବାଇ ଏକ୍ସ ସ୍କୋୟାରର ମୂଲ୍ୟ କେତେ? ଦେଖ, ତାହେଲେ ଆମେ କ'ଣ କରିବା? ଏଠି ଦେଇଛି ଏକ୍ସ ସ୍କୋୟାର, ତେଣୁ ଆମେ କ'ଣ କରିବା? ପ୍ରଥମ ମୂଲ୍ୟ ଏଇ ଯେଉଁ ଥ୍ରୀର ସ୍କୋୟାର କରିଦେବା। ତାହେଲେ ଥ୍ରୀର ସ୍କୋୟାର। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍। ଏଇ ଚିହ୍ନ ବିଷୟରେ କିଛି ଜାଣିବା ଆମେ। ପ୍ଲସ୍ ପ୍ଲସ୍ ଆମେ କ'ଣ କରିବା ନା ମାଇନସ୍। ତାହେଲେ ବର୍ତ୍ତମାନ କ'ଣ କରିବା? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ପୁଣି କ'ଣ କରିବା ନା ପ୍ଲସ୍ ମାଇନସ୍ ଯଦି ଥାଏ, ତାହେଲେ ହେଇଯିବ ଏଠି ଆମର ପ୍ଲସ୍। ସେଇଭଳି ମାଇନସ୍ ପ୍ଲସ୍ ଥିଲେ ହେଇଯିବ ପ୍ଲସ୍। ତାହେଲେ ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍, ତାହେଲେ ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଚିହ୍ନ। ଏଠି ମାଇନସ୍ ଦେବା। ଏଠି ଅଛି ଏକ୍ସ ସ୍କୋୟାର, ଏକ୍ସର ପାୱାର ଅଛି ଟୁ, ତେଣୁ ଆମେ ଏଠୁ ଟୁ ବିୟୋଗ କରିଦେବା। ତାହେଲେ ଥ୍ରୀର ସ୍କୋୟାର କେତେ? 9 minus 2 is equal to 7। ତାହେଲେ ଆମର ଆନ୍ସର୍ ହେଇଗଲା 7। କାହାର ନା x square plus 1 by x ସ୍କୋୟାରର ମୂଲ୍ୟ କେତେ ଆସିଲା ନା 7। ଦେଖ, 2 ନମ୍ବରଟି କରିବା। X minus 1 by x is equal to କେତେ ହେଲା? 4 ହେଲେ ଆମକୁ ମାଗିଲା ସେଇ x square plus 1 by x ସ୍କୋୟାରର ମୂଲ୍ୟ କେତେ ମାଗିଲା। ଦେଖ, ଏଠି ସ୍କୋୟାର ଅଛି, ପୁଣି ପ୍ରଥମ ଭଳି କରିବା। ଫୋର୍ର ଆମେ କ'ଣ କରିବା ନା ସ୍କୋୟାର କରିଦେବା। ଫୋର୍ର ସ୍କୋୟାର କରିବା, ଠିକ୍ 1 ନମ୍ବର ଭଳି ଆମେ କରିବା। ବର୍ତ୍ତମାନ ଏଠି ଚିହ୍ନ କ'ଣ ଦେବା? ମାଇନସ୍ କି ପ୍ଲସ୍? ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ଏକ୍ସର ପାୱାର କେତେ ଅଛି ନା ଟୁ ଅଛି। ସେଇ ଟୁକୁ ଆଣିକି ଏଠି ମିଶାଇ ଦେବା। ତାହେଲେ କେତେ ହେଲା? ଚାରିର ସ୍କୋୟାର ହେଲା 16, ପ୍ଲସ୍ ଟୁ ବା ଦୁଇ ହେଇଗଲା ଆମର 18। ହେଇଗଲା ଆମର ଦ୍ୱିତୀୟ ପ୍ରଶ୍ନର ଆନ୍ସର୍। ତାହେଲେ କ'ଣ ହେଲା? X square plus 1 by x ସ୍କୋୟାରର ମୂଲ୍ୟ ହେଲା 18। ବର୍ତ୍ତମାନ ଦେଖିବା ଆମେ 3 ନମ୍ବରଟି କରିବା। 3 ନମ୍ବରରେ ଅଛି x minus 1 by x is equal to 5 ହେଲେ ମୂଲ୍ୟ କାହାର ମାଗିଲା ନା x cube minus 1 by x କ୍ୟୁର ମୂଲ୍ୟ କେତେ ମାଗିଲା। ଦେଖ, ବର୍ତ୍ତମାନ କ'ଣ କରିବା ନା ପ୍ରଥମେ କରିବା ଏ ଯେଉଁ ଫାଇଭ୍ ଅଛି, ଫାଇଭ୍କୁ ନେଇ ଆସିବା। ଏ ଦେଖିବା ଏଠି ଏକ୍ସର ପାୱାର କେତେ ଅଛି। ଏକ୍ସର ପାୱାର ଥ୍ରୀ ଅଛି, ତେଣୁ ଏଠି ଥ୍ରୀ ଆମେ ଫାଇଭ୍ ଉପରେ ଲେଖିବା ବା ଫାଇଭ୍ କ୍ୟୁ କରିବା। ବର୍ତ୍ତମାନ କ'ଣ କରିବା? ଏଠି ଟିକିଏ ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଠାରୁ ଅଲଗା ହେବ। ଏଇ ଯେଉଁ ଏକ୍ସର ପାୱାର ଅଛି ଥ୍ରୀ, ତାକୁ ଆଣି ଆମେ ଫାଇଭ୍ ସହିତ ଗୁଣି ଦେବା। ତାହେଲେ କ'ଣ କରିବା? ଫାଇଭ୍ ଗୁଣନ ବା ଇଣ୍ଟୁ ଥ୍ରୀ ହେଲା କେତେ? 15 ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଟିକେ ତଳକୁ ଲେଖିବା। ତାହେଲେ କ'ଣ କରିବା? ଫାଇଭ୍ କ୍ୟୁ, ଏଠି ମାଇନସ୍, ଏଠି ମଧ୍ୟ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ପ୍ଲସ୍ କ'ଣ କରିବା ନା 15କୁ ଆଣିକି ରଖିବା। ତାହେଲେ ଫାଇଭ୍ର କ୍ୟୁ, ତାହେଲେ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ତାହେଲେ ପାଞ୍ଚ ପଞ୍ଚା 25, ପଞ୍ଚା 125 ହେଲା। ପ୍ଲସ୍ ଅଛି 15, ପାଞ୍ଚ ପାଞ୍ଚ 10, ତିନି ଚାରି, 140 ହେଇଗଲା ଆମର ଉତ୍ତର। ହେଲା, 140 ହେଇଗଲା ଆମର ଆନ୍ସର୍। କାହାର ନା x cube minus 1 by x କ୍ୟୁର ମୂଲ୍ୟ ହେଲା 140। ଆମେ ଚିହ୍ନକୁ ମନରେ ରଖିଲେ ଏଇଭଳି ପ୍ରଶ୍ନକୁ ଆମେ ଅତି ସହଜରେ ସମାଧାନ କରିପାରିବା। ପରବର୍ତ୍ତୀ ଭିଡ଼ିଓରେ x4, x5 କିପରି ସମାଧାନ କରାଯାଏ ଶିଖିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।